ନମସ୍କାର, ଜୟ ଜଗନ୍ନାଥ, ଜୟ ରାଧେ। ଆଜି ଆମେ କଥା ହେମା ଲ ଅଫ୍ ଆଟ୍ରାକ୍ସନର ଗୋଟେ ବହୁତ ହି ଶାନଦାର ଟେକ୍ନିକ୍ ବିଷୟରେ, scripting technique, letter writing technique। Universe କେ ମାନେ କି ଭଗବାନକୁ ଆମକୁ ଲେଟର ଲେଖବାର ଅଛି। କିଛି ବି ଜିନିଷ ଦୁଇଥର ଆସେ, ଥରେ ଆମର ଦିମାଗରେ ଆସେ, ତାରପରେ ସେଟା ରିଆଲିଟିରେ ଆସେ। ଯେନ୍ତା ମାନେ ଘର ବନାବାର ଆଗରୁ ଆମେ କାଣା କରସୁଁ? କେନ୍ତା ବନାବାର ଅଛି, ଗୋଟେ ସ୍ତର ବନାବାର ଅଛି କି ଦୁଇଟା ସ୍ତରର ବନାବାର ଅଛି, କେତେଟା ରୁମ୍ ବନାବାର ଅଛି, କେନ୍ କେନ୍ ରୁମ୍ ବନାବାର ଅଛି, କେନ୍ ଆଡ଼େ କିଚେନ୍, କେନ୍ ଆଡ଼େ ବେଡରୁମ୍, କେନେ ଲାଟ୍ରିନ୍, କେନେ ବାଥରୁମ୍, କେନେ ପୂଜା ରୁମ୍, କେନେ ଷ୍ଟଡି ରୁମ୍, ଏସବୁକେ ଆମେ କାଣା କରସୁଁ? ଗୋଟେ ପେପରରେ ଆମେ ଡ୍ର କରସୁଁ। ତାରପରେ ଯାଇ ସେଟା ରିଆଲିଟିରେ ଆସିପାରସି। ତାର ଦ୍ୱାରା କାଣା ହେସି? ପୁରା କ୍ଲିୟର ହେସି, ଫୋକସ୍ ଆସି ଆଉ କ୍ଲିୟରିଟି ହେସି, ମାନେ ପୁରା ଆମେ କ୍ଲିୟର ହେଇଯିମା କି ଆମକୁ କେନ୍ତା କେନେ କାଣା ଦରକାର ଅଛି। ଟିଭି ସିରିଆଲ ଦେଖୁଁ ୟା ଫିର୍ ଆମେ ପିକ୍ଚର ଦେଖୁଁ, ମୁଭି ଦେଖୁଁ, କିଛି ବି, ତ ସେଟା ସବୁ କେନ୍ତା ଆସି? ପହଲା ଡାଇରେକ୍ଟର ମାନେ ସେଟାକେ ଲେଖସନ୍ ପୁରା, ତାରପରେ ଯାଇ ସେଟା ବନସି। ତ ସବୁ ଜିନିଷ ହେନ୍ତା ଏ, ପହଲା ଆମେ ଦିମାଗରେ ଆସବା ସେଟା, ତାରପରେ ଲେଖାଯିବା ଆଉ ତାରପରେ ଯାଇ ସେଟା ରିଆଲିଟିରେ ଆଏସି। କଥାରେ ବି ଅଛି, ଆମେ ମାନେ ଶୁଣିଛୁ, "जो भाग्य में लिखा है वो होगा।" ତ ଲେଖା କାଁ ଲାଗି ହେଇଥିସି? ନା କୁହା ଯାଇଥିସି ନା ପଢା ହେସି, ଲେଖା ହେଇଥିସି ଆମର ଭାଗ୍ୟ। ତ ହେଥିର୍ଲାଗି କୁହାଯାଏସି। ଆଉ ଯେନ୍ଟା ବି ଲେଖା ହେଇଯାଏସି କିନି, ସେ ମାନେ 44% ତାର ଚାନ୍ସ ବଢି ଯାଏସି ହେବାର୍। ତାଇ ମୋର୍ ବିଶ୍ୱାସ ଲେଟର ରାଇଟିଂ ଉପରେ, ସ୍କ୍ରିପ୍ଟିଂ ଟେକ୍ନିକ୍ ଉପରେ ଏଥିର୍ଲାଗି ବିଲ୍ଡ ହେଇପାରିଲା କି ଯେନ୍ଟା ବି ମୁଇଁ ଏକ୍ଜାମ ଦଉଥିଲି କିନି, ମାନେ ଯେନ୍ଟା କି ମୁଇଁ ନୋଟ୍ ବନଉଥିଲି, ସେଟାକେ ମୁଇଁ ବେଶୀ ମୋର୍ ଦିମାଗରେ ପୁରା ଛାପି ଯାଉଥିଲା ଆଉ ପୁରା ଡିଟୋ ହେନ୍ତା ମୁଇଁ ଆନ୍ସର ମାନେ ଲେଖୁଥିଲି। ଯେତେବେଲେ ଏକ୍ଜାମ ହଉଥିଲା, ହେନ୍ତା ଲେଖି ପାରୁଥିଲି। ଯେନ୍ଟା ନୋଟ୍ ନି ବନଉଥାଇ କିନି, ସେଥିରେ କିଛି କିଛି ଭୁଲି ଯାଉଥିଲି। କିନ୍ତୁ ତାରପରେ ମୁଇଁ ଆଜ ତକ୍ ଯାହା ବି ମୋ ଡାଏରୀରେ, ମୁଇଁ ଆଗରୁ ବି ଲେଟର ରାଇଟିଂ ବିଷୟରେ, ଇ ଗ୍ରେଟିଟ୍ୟୁଡ ବିଷୟରେ, ମାନେ ସ୍କ୍ରିପ୍ଟିଂ ଟେକ୍ନିକ୍ ବିଷୟରେ ଆଗରୁ ଭିଡ଼ିଓ ବନେଇଛେ ଆଉ ମୋ ଡାଏରୀ ବି ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ଆଉ ଯେନ୍ଟା ବି ହେଇଛେ, ସେ ସବୁ ଆପଣମାନଙ୍କ ସାଙ୍ଗେ ଦେଖେଇଛେ ବି, କହିଛେ ବି ବହୁତ ଥର ମୋର ଭିଡ଼ିଓ ମାନକେ। ତ ଆଜି ବି ଯଦି ହେବା ବେଲେ ମୁଇଁ ମୋ ଡାଏରୀର ଫଟୋ ଘିଚିକରି ଏଥି ଭିଡ଼ିଓରେ ଆଡ୍ କରିଦେମି। ତ ମାନେ ଆଶ୍ଚର୍ଯ୍ୟ କଥା ହେ, ବିଶ୍ୱାସ ନାଇଁ କରିବେ ଆପଣମାନେ, ମୁଇଁ ଯାହା ବି ସେ ଡାଏରୀରେ ଲେଖିଛେ କିନି, ପୁରା ସବୁ ସତ୍ ହେଇଛେ, ସବୁ ହେଇଛେ, ଆଜି ତକ୍ ତ ସବୁ ହେଇଛେ। ଆଉ ମୁଇଁ ବହୁତ ଭାବିଚିନ୍ତିକିରି ସେଥି ଲେଖ୍ସି, କାହିଁକି ମୁଇଁ ସେଠି ଯେମିତି ବି ଲେଖ୍ସି କିନି, ପୁରା ହେସି, ମାନେ ପୁରା ଯାଦୁ ଯାଦୁ, ଯେନ୍ ମେଜିକାଲ ଯେନ୍ କହେସନ୍ କିନି, ମେଜିକାଲ ଡାଏରୀ ଏ ସେଟା ପୁରା, ମାନେ ପୁରା ଯାଦୁ ଏ। ଯେନ୍ଟା ବି ମୁଇଁ ସେଠି ଲେଖ୍ସି, ପୁରା 100% ହେସି ଆଉ ହେସି। ଆପଣମାନେ ବି ଇ ଟେକ୍ନିକ୍ ଟ୍ରାଏ କରୁନ୍। ଯେନ୍ଟା ବି ଆପଣଙ୍କର ୱିଶ୍ ଅଛି, ପୁରା 100% ସିଓର ପୁରା ହେବା। ବହୁତ ହି ଜଲ୍ଦି ହେସି, ବହୁତ ଜଲ୍ଦି କାମ କରସି, ବହୁତ ଅସରଦାର। ତ ଲେଖା ଅଛି କି "जो भाग्य में लिखा होता है वो मिलता है" ବୋଲି। ତ ଲିଖନେ ବାଲା କିଏ, ଆମକୁ ତ ଜଣା ନିନ। କିଏ ଲେଖବା, କେତେବେଳେ ଲେଖବା, ଆମକୁ ତ ଜଣା ନିନ। ତ ନିଜେ ହିଁ ଲେଖି ପକାଉଁ ସେଟାକେ। ବସ୍ ଦିନକ ଯେତେବେଲେ ହେଲେ ଥରେ ଲେଖବାର ଅଛି ଆମକୁ। ଆଉ ଗୋଟେ ଡାଏରୀ ନେବେ, କିଛି ବି କଲର ପେନ୍ ନେଇପାରୁନ୍, କିଛି ବି ଡାଏରୀ ଉପରେ ଡାଏରୀ ନେଇଦେଲେ ଖାତାରେ ଲେଖିପାରୁନ୍, କି ଥରେ ଲେଖୁନ୍। ଆଉ ଏଇଟା ଆମେ ମଲ୍ଟିପଲ ୱିଶେସ୍ ଆମେ ପୁରା କରିପାରବା, ମଲ୍ଟିପଲ ଇଚ୍ଛା, ମାନେ ବହୁତ ସାରା ଇଚ୍ଛା ବି, 10ଟା ବି ଲେଖିପାରନ୍, ଗୋଟେ ବି ଲେଖିପାରନ୍, ତିନିଟା ବି ଲେଖିପାରନ୍। ମତେ ଚିକନକାରୀର ଗୋଟେ କୁର୍ତ୍ତି ଦରକାର, ତ ସେଟା ପିଙ୍କ କଲର ହେଇଥିବା ଆଉ ଆଣ୍ଠୁ ନୁ ତଳ ତକ ନି ଲେନ୍ଥର ହେଇଥିବା। ତାକେ ପିନ୍ଧିକରି ମୁଇଁ ସ୍କୁଲ ଯାଇଥିଲି, ସମସ୍ତେ ମୋର ବହୁତ ତାରିଫ କଲେ, ମତେ ବହୁତ ଭଲ ଲାଗୁଛି କୁର୍ତ୍ତି କି ଭଗବାନ ମତେ ଏତେ ସୁନ୍ଦର କୁର୍ତ୍ତି ଦେବା ଲାଗି thank you so much. ଆଉ କେତେବେଳେ ଲେଖବାର ଅଛି? ଯେତେବେଳେ ଆପଣଙ୍କର ମନ ଲାଗଲା, ହେତ୍କି ବେଲେ ଲେଖବେ। ଯଦି ଟାଇମ୍ ଅଛି ତ ସବୁଦିନ ବି ଲେଖିପାରନ୍, ସବୁଦିନ ସେ ନିଜର ୱିଶ୍ ମାନକେ ଲେଖିପାରନ୍ ଡାଏରୀରେ। ଆଉ ଯଦି ଟାଇମ୍ ନିନ ତ ଥରେ ଲେଖିଦଉନ୍ ଆଉ ତାରପରେ ବାକି ଦିନ ମାନକେ ଆପଣମାନେ ସେଟାକେ ରିଡ୍ କରିପାରବେ ୟା ଫିର୍ ଦେଖିପାରବେ। ଆଉ ଗୋଟେ ଜରୁରୀ କଥା ଏଇଟା କି ପ୍ରେଜେଣ୍ଟ ଟେନ୍ସରେ ଲେଖବାର ଅଛି, ଯେନ୍ଟା କି ଯଦି ଜବ୍ ଚାହୁଁଛନ୍ ତ ଲେଖବେ, "thank you ଭଗବାନ, ମତେ ବହୁତ ହି ଗୋଟେ ସୁନ୍ଦର ସ୍କୁଲରେ", ମୁଇଁ ସ୍କୁଲରେ ଏକ୍ଜାମ୍ପଲ ଦଉଛେଁ, ଗୋଟେ ବହୁତ ହି ବଢିଆ ସ୍କୁଲରେ, ଯେନ୍ଟା କି ଆମର ଘରର ପାଖେ ଅଛେ। ଆଉ ସ୍କୁଲର ନାଁ ଯଦି ଜାଣିଛନ୍ ବୋଲେ ସ୍କୁଲର ନାଁ ବି ମେନସନ୍ କରିଦେବେ କି ମତେ ଶାଲିନୀ କନଭେଣ୍ଟ ସ୍କୁଲରେ ଟିଚରସିପ୍ ମିଳିଯାଇଛି। ଆଉ ମୋର ସବୁ ଯେନ୍ ଟିଚର୍ସ ମାନେ ଅଛନ୍, ମୋର କଲିଗ୍ସ ମାନେ ଅଛନ୍, ସମସ୍ତେ ବହୁତ ବଢିଆ, ବହୁତ ସପୋର୍ଟିଭ। ଆଉ ମୁଇଁ ସକାଳୁ 6:30 ବଜେ ଯାଏସି ଆଉ 2 ବଜେ ଆଏସି। ଆଉ ପେମେଣ୍ଟ ମୋର ଅଛି 25,000। ଆଉ ମୁଇଁ ବହୁତ ଖୁସ୍ ଅଛେ। ମତେ ଏନ୍ତା ସବୁ ପ୍ରେଜେଣ୍ଟ ଟେନ୍ସରେ ଲେଖବାର ଅଛି। ଯେନ୍ଟା ବି ଆପଣମାନେ ଚାହୁଁଛନ୍, ସେ ସବୁକେ ପୁରା ପ୍ରେଜେଣ୍ଟ ଟେନ୍ସରେ ଲେଖିଦେ, ମୁଇଁ ବହୁତ ଖୁସ୍ ଅଛେ ଆଉ ଛୁଆମାନେ ମତେ ବହୁତ ଭଲ ପାଏସନ୍, ମୁଇଁ ବହୁତ ସାରା ପଇସା କମଉଛେ। ପଇସା ଇନକମ୍ କଲା ପରେ ମୁଇଁ ଇ ଜାଗାରେ ଖର୍ଚ୍ଚ କରୁଛେଁ, ଡ୍ରେସ୍ ଘିନୁଛେଁ, ଗରିବ ମାନଙ୍କୁ ହେଲ୍ପ କରୁଛେଁ, ମାକେ ଦଉଛେଁ, ମା ଲାଗି ଶାଢ଼ୀ ଆନୁଛେଁ, ମୋର୍ ଛୁଆ ଲାଗି କରୁଛେଁ। ଏନ୍ତା ସବୁ ଯେନ୍ଟା ବି କରବାର ଅଛି, ସେଟା ବି ଆପଣମାନେ କହିପାରନ୍, ଲେଖିପାରନ୍। ଆଉ ହଁ, ଯେତେବେଲେ ବି ଲେଖୁଥିବେ କିନି, ସେଟା ଲେଖଲା ପରେ ପୁରା ସେଟାକେ ଆଁଖ୍ ବନ୍ଦ କରିକିରି ମାନେ ଟିକେ ଫିଲ୍ କରବେ, ଯେନ୍ତା କି ପୁରା ହେଇଗଲାନ ବୋଲି। କାହିଁକି ପ୍ରେଜେଣ୍ଟ ଟେନ୍ସରେ କରବାର ଅଛି ଆଉ ଫିଲ୍ କରବାର ଅଛି ବୋଲେ ଆହୁରି ସ୍ପିଡ ବଢି ଯାଏସି, ଇଚ୍ଛା ବହୁତ ଜଲ୍ଦି ପୁରା ହେଇଯାଏସି। ଯେନ୍ଟା ବି ୱିଶ୍ ଅଛି, ଯେତ୍କିଟା ବି ୱିଶ୍ ଅଛି, ସେ ବିଷୟରେ ପୁରା କ୍ଲିୟର ହେଇଯାଉନ୍ ଆଉ ତାରପରେ ଯାଇ ଲେଖୁନ୍। ତ ସେଟା ବହୁତ ହି ଜଲ୍ଦି, ମାନେ ଯେତେ କ୍ଲିୟରଲି ଲେଖବେ, ହେତେ ଜଲ୍ଦି ପୁରା ହେବା। ତ ମୁଇଁ କାଣା ଲେଖିଥିଲି, ମୁଇଁ ଦେଖେଇଛେ ବି ଭିଡ଼ିଓରେ। ଆଉ ମୁଇଁ ମୋର୍ ରାସନ କାର୍ଡ, ମୋର୍ ଆଧାର କାର୍ଡ, ମୋର୍ ପୁଅର, ମୋର୍ ହଜବେଣ୍ଡର, ତାପରେ ଆୟୁଷ୍ମାନ କାର୍ଡ, ଏସବୁ କାର୍ଡ, ଭୋଟର କାର୍ଡ, ଏସବୁ ବିଷୟରେ ଯେନ୍ଟା ବି ଗଡ଼ବଡ଼ ଥିଲା, ଏସବୁ କାର୍ଡସ୍ ମାନ ବିଷୟରେ ମୁଇଁ ଲେଖିଥିଲି। ଆଉ ମତେ ସୋର୍ ବି ନି ଥାଇ କି ମୁଇଁ ଏଟା ଲେଖିଛେଁ ବୋଲି। ଆଉ ପଛେ ଦେଖିଲା ପରେ ମୁଇଁ ଗୋଟେ ବଡ଼ ୱିଶ୍ ବିଷୟରେ ଲେଖିଥିଲି, ସେଟା ମତେ ସୋର୍ ଥିଲା। ତ ଯେତେବେଳେ ସେ ୱିଶ୍ ବିଷୟରେ ମୁଇଁ ଦେଖବାର୍ ଲାଗି ଗଲି କିନି, ତ ସେ ଛୋଟ ଛୋଟ ୱିଶ୍ ମାନେ ବି ମତେ ଦେଖାଗଲା। ଆଉ ଯେନ୍ଟା ମୁଇଁ ଲେଖିଥିଲି ଆଉ ପୁରା ହେଇଥିଲା, ମୁଇଁ ଭୁଲି ବି ଯାଇଥିଲି ନା ସେ ସବୁ ବିଷୟରେ।
ତ ଏଇଟା ପୁରା ବ୍ରହ୍ମାସ୍ତ୍ର ଏ। ଯଦି କାହାର ହେଲ୍ଥ ଖରାପ ଅଛି, ହେଲ୍ଥ ବିଷୟରେ ବି ଲେଖି ପାରୁଛନ୍ କି thank you ଭଗବାନ, ମୋର ଗୋଡ଼ ଦରଜ ବିଲକୁଲ ବି ଠିକ୍ ହେଇଯାଇଛି ଆଉ ମୁଇଁ ଏଛେନ୍ ବହୁତ ବଢ଼ିଆ ସେ ଡାନ୍ସ କରିପାରୁଛେଁ, ଚାଲି ପାରୁଛେଁ, ବୁଲି ପାରୁଛେଁ, ମୋର ଆଣ୍ଠୁ ଦରଜ ବିଲକୁଲ ବି ଠିକ୍ ହେଇଯାଇଛେ, ମୁଇଁ ଜିମ୍ ଜଏନ୍ କରୁଛେଁ ଆଉ ଜିମ୍ରେ ମୁଇଁ ଏକ୍ସରସାଇଜ କରୁଛେଁ ଆଉ ବହୁତ ବଢ଼ିଆ ସେ ମୁଇଁ ଆରାମସେ ଚାଲି ବୁଲି ପାରୁଛେଁ ଆଉ ବହୁତ ଫ୍ରି ଅଛେ, ମତେ ବହୁତ ଭଲ ଲାଗୁଛେ, ଏନ୍ତା ବୋଲି ଭଗବାନକେ thank you କହିପାରନ୍। ମାନେ ଏଟା ଦ୍ୱାରା ଦେଖୁନ୍, ଆମେ ହେଲ୍ଥରେ କିଛି ଇସ୍ୟୁ ହଉ, ଆମେ ଠିକ୍ କରିପାରମା। ରିଲେସନସିପରେ ଯଦି କାହାର ମାନେ ରିଲେସନ ଭଲ ନାଇନ, thank you ଭଗବାନ, ମୋର ହଜବେଣ୍ଡ ସାଙ୍ଗେ ମୋର ରିଲେସନ ବହୁତ ବଢ଼ିଆ ଅଛି, ମୋର ହଜବେଣ୍ଡ ମତେ ବହୁତ ଭଲ ପାଏସନ୍, ଆମେ ଦୁଇ ଜଣ ଏକା ସାଙ୍ଗେ ପିକ୍ଚର ଦେଖି ଯାଏସୁଁ, ଆମେ ଦୁଇ ଜଣ ବୁଲି ଯାଏସୁଁ ଆଉ ଆମେ ବହୁତ ଖୁସ ଅଛୁ। ଆମର ଦୁଇ ଜଣଙ୍କର ରିଶ୍ତା ବହୁତ ଷ୍ଟ୍ରଙ୍ଗ ଅଛି। ସେ ମତେ ବହୁତ ଭଲ ପାଏସନ୍, ବହୁତ କେୟାର କରସନ୍, ବହୁତ ରେସପେକ୍ଟ କରସନ୍ ଆଉ ମୁଇଁ ବି ତାଙ୍କୁ ବହୁତ ଭଲ ପାଏସି, ରେସପେକ୍ଟ କରସି, କେୟାର କରସି, ଏନ୍ତା ବୋଲି ଆପଣମାନେ ଲେଖିପାରିବେ। ଯେନ୍ଟା ବି ଇଚ୍ଛା ଅଛି, ଘର, ଜମିନ, ଗାଡ଼ି ମଟର, ଯେନ୍ଟା ବି ଚାହୁଁଛନ୍, ପୁରା କ୍ଲିୟର ଲେଖିଦଉନ୍। ଆଉ ଗୋଟେ କଥା, ପୁରା ଲେଖିଦଉନ୍ ଆଉ ତାପରେ ଛାଡ଼ି ଦଉନ୍। ବିଲକୁଲ ବି ଟେନସନ ହେବାନି ନ କି କେବେ ହେବା, କେନ୍ତା ହେବା, ଏସବୁ ଆମକୁ ଚିନ୍ତା କରବାର ନିନ। କେବେ ହେବା, କେନ୍ତା ହେବା, ସେ ସବୁ ଆମକୁ ବିଲକୁଲ ବି ଚିନ୍ତା କରବାର ନିନ। ବସ୍ ଆମକୁ ଲେଖବାର, ଆମର କାମ ଲେଖବାରେ, ଆମେ ଲେଖିଦେମା, ତାପରେ ଛାଡ଼ିଦେମା। ମାସେ ଲାଗୁ, 2 ମାସ ଲାଗୁ, 3 ମାସ ଲାଗୁ, ସେ ଇଚ୍ଛା ଅଟୋମେଟିକ ପୁରା ହେବା। ବିଲକୁଲ ଚିନ୍ତା କରବାର ନିନ। ସେଟା ଭଗବାନଙ୍କର କାମ ଏ, ୟୁନିଭର୍ସର କାମ ଏ, ଭଗବାନ କରବେ। ଟ୍ରଷ୍ଟ ରଖୁନ୍। ଆଉ କେବେ ହେବା, କେତେବେଲେ ହେବା, ହେଲା କି ନାଇଁ ହେଲା, ଏନ୍ତା ଦେଖବାର ନିନ ବିଲକୁଲ ବି। ଆଉ ଗୋଟେ ମୁଇଁ ଲାଷ୍ଟରେ ଆପଣମାନଙ୍କୁ ଗୋଟେ ହୋମୱାର୍କ ଟାଇପର ଦଉଛେଁ। ମାନେ ଦେଖୁନ୍, ଭାବୁନ୍, ଯଦି ଆପଣଙ୍କୁ ସୁଯୋଗ ମିଳିଲା, ଯଦି ଅପରଚ୍ୟୁନିଟି ମିଳିଲା, ତ ଆପଣମାନେ ନିଜର ଭାଗ୍ୟକେ କେନ୍ତା ଲେଖିବେ? କେନ୍ତା ଲେଖିବେ ଆପଣମାନେ ନିଜର ଭାଗ୍ୟ? ଯଦି ଅପରଚ୍ୟୁନିଟି, ଭଗବାନ ଯଦି କହିଲେ ତୋର ଭାଗ୍ୟ ତୁଇ ଲେଖ ବୋଲି, କି ଆମକୁ ଯଦି ସୁଯୋଗ ମିଳିଲା ଆମର ଭାଗ୍ୟକେ ଆଉ ଥରେ ଲେଖବାର, ଆମେ କେନ୍ତା ଲେଖମା? କିଛି ବି ଖରାପ ଲେଖମା? ସବୁ ଭଲ ଭଲ ଲେଖମା। ତ ହେନ୍ତା ହିଁ ଲେଖୁନ୍। ଇ ପଏଣ୍ଟ କେ ଯେ ଯଦି ସୋର କରଲା, ଧ୍ୟାନ କରିକି ଲେଖଲା ବେଲେ ବହୁତ ହି ବଢିଆ ଲାଗବା। ଆମର ଭାଗ୍ୟ ଆମକୁ ଲେଖବାର ଅଛି, ତ ଆମେ କେନ୍ତା ଲେଖମା? ସେତି କେତେ ଭଲ ଜିନିଷ ଲେଖମା, ସବୁ ଭଲ ଭଲ ଲେଖମା। ବସ୍ ହେଟା ହିଁ କରୁନ୍, ନିଜର ଭାଗ୍ୟକେ ଡାଏରୀରେ ଲେଖୁନ୍, ଦେଖିବେ ବହୁତ ଜଲ୍ଦି ଆପଣମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା, ଯାଣା ବି ଚାହୁଁଛନ୍ ସେ ଇଚ୍ଛା ପୂରଣ ହେବା, ସବୁ ଠିକ ହେବା। ତ ଠିକ ଅଛି, ବଟ୍ ବହୁତ ହି ଲମ୍ବା ହେଇଯାଉଛି ଭିଡ଼ିଓ, ତ ଇନେ ହିଁ ରଖୁଛେଁ। ନେକ୍ସଟ ଭିଡ଼ିଓରେ ଫେର୍ ବହୁତ ଜଲ୍ଦି ଭେଟ ପଡ଼ମା। ହେତ୍କି ଟାଇମ୍ ଲାଗି ଜୟ ଜଗନ୍ନାଥ, ଜୟ ରାଧେ, ଜୟ ମା ସମଲେଇ।